ଅଛି କାହା ଯୋଗାଯୋଗରେ? ବିଜେପି ସହ ବିଜେଡି, ବିଜେଡି ସହ ବିଜେପି ଓ କଂଗ୍ରେସ, ନା କଂଗ୍ରେସ ସହ ଉଭୟ ବିଜେପି ଓ ବିଜେଡି? ନିର୍ବାଚନ ଫଳାଫଳ ପ୍ରକାଶର ଦେଢ଼ ମାସ ପରେ ଏପରି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବିଜେଡି ନେତା ବିଜେପି ସହ ଯୋଗାଯୋଗରେ ଥିବା କଥା ବିଜେପିର କେବଳ ବାହାସ୍ଫୋଟ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ବିଜେଡିକୁ ଅସ୍ଥିର କରିବା ପାଇଁ ବିଜେପି ମିଛ କହୁଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡିକୁ ଏବେ ବି ବହୁ ବିଜେପି ଓ କଂଗ୍ରେସ ନେତା ଆସୁଛନ୍ତି ବୋଲି ପ୍ରମିଳା କହିଛନ୍ତି। ଅନ୍ୟପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କିନ୍ତୁ ପୁଣି ଥରେ ବିଜେଡି ନେତା ବିଜେପି ସହ ଯୋଗାଯୋଗରେ ଥିବା କଥା ଉଠାଇଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ଆଉ ସେଠି ରହିବାର କିଛି ପ୍ରାସଙ୍ଗିକତା ନାହିଁ, କାରଣ ସେମାନେ ରାଜ୍ୟ ପାଇଁ କୌଣସି ସେବା ଦେଇପାରିବେ ନାହିଁ। ବହୁତ ଲୋକ ଆସିବେ। ବିଜେଡ଼ି ଛିଡ଼ୁଛି, ବିଜେପି ବଢ଼ୁଛି, ଏକଥା ମଧ୍ୟ ଆସିସାରିଛି।
ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡ଼ାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହେଉଛି ତାଙ୍କର ପ୍ରୟାସ। ଆମ ଦଳକୁ ତ ବହୁତ ଲୋକ ଫେରିଛନ୍ତି, ଆମ ଦଳକୁ ବହୁତ ଲୋକ ଫେରିଛନ୍ତି ଏବଂ ତାଙ୍କ ଦଳରୁ ଆମ ଦଳକୁ ଆସିଛନ୍ତି, କଂଗ୍ରେସ ଦଳରୁ ଆସିଛନ୍ତି, ଆମ ଦଳରୁ ଯିଏ ଯାଇଥିଲେ ଆସିଛନ୍ତି।
ନେତାଙ୍କ ଯୋଗସୂତ୍ର ବୟାନବାଜିରେ ପଛରେ ପଡ଼ିନାହିଁ କଂଗ୍ରେସ। ଏ ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ କାଉଣ୍ଟର କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ସହ ବିଜେପି ନେତା ଯୋଗାଯୋଗରେ ଅଛନ୍ତି। କଂଗ୍ରେସର କେହି ବି ନେତା ବିଜେପି ଯୋଗାଯୋଗରେ ନାହାନ୍ତି। ବରଂ ବିଜେଡି ଓ ବିଜେପି ଯାଇଥିବା ବହୁ କଂଗ୍ରେସ ନେତା ଏବେ ଦଳକୁ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ତାରା କହିଛନ୍ତି।
ବିଜେପି ସହିତ କଂଗ୍ରେସର କୌଣସି ନେତା ଯୋଗାଯୋଗରେ ନାହାନ୍ତି, ଏଇଟା ସତ୍ୟ। ବରଂ ଯେଉଁ ପୁରୁଣା ନେତାମାନେ ବିଜେପିକି ଯାଇଛନ୍ତି, କିଛି ଫେରୁଛନ୍ତି, ବିଜେଡ଼ିକି ଯେଉଁମାନେ ଯାଇଛନ୍ତି କିଛି ଫେରୁଛନ୍ତି ଏବଂ ସେମାନେ କଂଗ୍ରେସ ଦଳର ନେତା କିଏ ତାଙ୍କ ପାଖକୁ ଯୋଗାଯୋଗରେ ନାହାନ୍ତି, ବିଜେପି ଦଳ ସହିତ ଜମା ଯୋଗାଯୋଗରେ ନାହାନ୍ତି। ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଇ କହିବି, ଉଭୟ ଦଳର ଆମ ସାଙ୍ଗରେ ଯୋଗାଯୋଗ ଅଛନ୍ତି।
ନିର୍ବାଚନ ପୂର୍ବରୁ ଓ ପରେ ନେତାଙ୍କ ଦଳ ଡିଆଁ କିଛି ନୂଆ କଥା ନୁହେଁ। ବିଜେଡି, ବିଜେପି ଓ କଂଗ୍ରେସର ବହୁଚର୍ଚ୍ଚିତ ନେତା ଦଳ ଅଦଳ ବଦଳ କରିଛନ୍ତି। ହେଲେ ଏ ପ୍ରସଙ୍ଗକୁ ନେଇ ଉଭୟ ଶାସକ ଓ ବିରୋଧୀ କଥା କଟାକଟି ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।